ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ବିରୋଧୀ ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ ଆସନରୁ ବିଜୟୀ ହେବା ପରେ ପ୍ରସନ୍ନ ଆଚାର୍ଯ୍ୟ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ଅଞ୍ଚଳର ବିକାଶ ନେଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଦୀର୍ଘ 24 ବର୍ଷରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। ତେବେ ଗଣତନ୍ତ୍ରରେ ପରିବର୍ତ୍ତନ ହେଉଥିବାରୁ ଲୋକଙ୍କ ଜନମତକୁ ଆମେ ଗ୍ରହଣ କରିଛୁ ବୋଲି କହିଛନ୍ତି ପ୍ରସନ୍ନ। ଓଡ଼ିଶାରେ ବିଜେଡି ଏକ ଶକ୍ତିଶାଳୀ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି।
ମାଙ୍କଠାରେ ନିଜ ପାଇଁ ତ ପ୍ରାର୍ଥନା କଲି, ସମଗ୍ର ଅଞ୍ଚଳ ପାଇଁ ପ୍ରାର୍ଥନା କଲି ଯେ ହେ ମା ସମଲେଶ୍ୱରୀ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦିଅ, ଆମର ଅଞ୍ଚଳ ଆହୁରି ଉନ୍ନତି ହେଉ, ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ଭାବନା ଭିତରେ ଉତ୍ତମ ସମ୍ପର୍କ ରହୁ, ସମନ୍ୱୟ ରହୁ, ସମସ୍ତଙ୍କୁ ନେଇକରି ଆମେ ଆଗକୁ ଚାଲିବାର ସଂକଳ୍ପ ନେଇଛୁ। ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ହେଉଛି ଆମର ଧର୍ମ। ସେଥିପାଇଁ ମାଙ୍କଠାରୁ ମୁଁ ଆଶୀର୍ବାଦ ଭିକ୍ଷା କଲି। ଏବଂ ଆଜି ବୋଧେ ମୋର ଜାଣିବାରେ ଓଡ଼ିଶା ବିଧାନସଭାର ଇତିହାସରେ ଆଜି ବିଜୁ ଜନତା ଦଳ ସବୁଠାରୁ ଶକ୍ତିଶାଳୀ ଏବଂ ସର୍ବଶ୍ରେଷ୍ଠ ବିରୋଧୀ ଦଳ ଭାବରେ ଉଭା ହେଇଛି। ତେଣୁ ବିରୋଧୀ ଦଳ ଭାବରେ ଆମର ଯାହା କର୍ତ୍ତବ୍ୟ ଆମେ ନିଶ୍ଚୟ ତାକୁ ସମ୍ପାଦନ କରିବୁ। ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ପ୍ରଥମ ଧ୍ୟେୟ। ସେ ଧ୍ୟେୟ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ କାର୍ଯ୍ୟ କରୁଥିଲୁ, କାର୍ଯ୍ୟ କରିବୁ, ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରି ଚାଲିଥିବୁ।